ନନ୍ଦନକାନନକୁ ଆସୁଛନ୍ତି ନୂଆ ଅତିଥି। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା 5 ଅତିଥିଙ୍କୁ ଦେଖିବାର ସୁଯୋଗ ପାଇବେ ଦର୍ଶକ। ଚେନ୍ନାଇରୁ ଆସିଥିବା ଏହି ପ୍ରାଣୀଙ୍କ ପାଇଁ ନନ୍ଦନକାନନ କର୍ତ୍ତୃପକ୍ଷ ଯେତିକି ଖୁସି, ତାଠୁ ଅଧିକ ଉତ୍ସାହିତ ଦର୍ଶକ।
ଏଥର ଟିଭି ପରଦାରେ ନୁହେଁ, ଆଖି ଆଗରେ ଅତି ନିକଟରୁ ବିଶାଳକାୟ ଆନାକୋଣ୍ଡା ଦେଖିବାର ସୁଯୋଗ ମିଳିବ। ଖୁବ୍ ଶୀଘ୍ର ନନ୍ଦନକାନନକୁ ଆସୁଛନ୍ତି ଦୁଇ ଯୋଡ଼ା ଆନାକୋଣ୍ଡା ଓ ଗୋଟିଏ ଯୋଡ଼ି ନାଇହର୍ଣ୍ଣ କୁମ୍ଭୀର। ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ନୂଆ ଅତିଥିଙ୍କୁ ସ୍ୱାଗତ କରିବେ ନନ୍ଦନକାନନ କର୍ତ୍ତୃପକ୍ଷ। ଚେନ୍ନାଇ କ୍ରୋକୋଡାଇଲ୍ ବ୍ୟାଙ୍କର୍ସ ଟ୍ରଷ୍ଟରୁ ଏକ ଯୋଡ଼ା ସବୁଜ ଓ ଏକ ଯୋଡ଼ା ହଳଦୀ ରଙ୍ଗର ଆନାକୋଣ୍ଡା ଅଣାଯିବ। ଏହି ଖବର ଶୁଣିବା ପରେ ପର୍ଯ୍ୟଟକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ।
ହଁ, ଆମେ ଫିଲ୍ମରେ ଦେଖୁ, ସବୁ ଦେଖୁ, ଖୁସି ଲାଗେ। କେମିତି ଇଏ ଆମେ ତାକୁ ରିଏଲରେ ଦେଖିବୁ ଏଠି, ଆହୁରି ଖୁସି ଲାଗିବ। ସାଙ୍ଗମାନଙ୍କୁ ଆହୁରି ଆଣିବୁ ଦେଖେଇବାକୁ, ସିଏ ବି ଖୁସି ହେବେ କି ଆମକୁ ନେଇକି ଆମ ସାଙ୍ଗମାନେ ଦେଖାଉଛନ୍ତି କେତେ ବାଟରୁ। ଆମ ଏରିଆରେ ବି ଫିଲ୍ମରେ ଦେଖୁ, ତାକୁ ରିଏଲରେ ଦେଖିବୁ, ବହୁତ ଇଣ୍ଟରେଷ୍ଟ ଲାଗିବ।
ଆମେ ପ୍ରାୟ ପ୍ରତିବର୍ଷ ଆସୁ ବେବିକୁ ଦେଖେଇବା ପାଇଁ, ବହୁତ ଏକ୍ସାଇଟେଡ୍ ଥାଏ। ଆଉ ଆନାକୋଣ୍ଡା ଆସୁଛି କହୁଛନ୍ତି ଯେହେତୁ ରିଏଲି ଏକ୍ସାଇଟେଡ୍, ଭଲ ଲାଗିବ। ଡର ତ ନୁହଁ ତ, ସେମାନେ ତ ରଖିବେ ନା ପୁରା ଫୁଲ୍ ସିକ୍ୟୁରିଟି ସହିତ, ତ ଦେଖିବାକୁ ଆସିବୁ ନିଶ୍ଚୟ।
2017ରେ ନନ୍ଦନକାନନକୁ ଆନାକୋଣ୍ଡା ଆଣିବାକୁ ଯୋଜନା ହୋଇଥିଲା, କିନ୍ତୁ 3 ବର୍ଷ ପରେ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ 4ଟି ଆନାକୋଣ୍ଡା ଦେବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରରୁ ଏନେଇ ଚିଠି ଆସିବା ପରେ ଆନାକୋଣ୍ଡା ଓ ନାଇହର୍ଣ୍ଣ କୁମ୍ଭୀର ଆଣିବାର ପ୍ରକ୍ରିୟା ଆରମ୍ଭ କରାଯିବ। ତେବେ ଚେନ୍ନାଇ କ୍ରୋକୋଡାଇଲ୍ ବ୍ୟାଙ୍କର୍ସ ଟ୍ରଷ୍ଟ ଏହାକୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦେଉଛନ୍ତି ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ।
ଆନାକୋଣ୍ଡା ଆସୁଛି ନନ୍ଦନକାନନକୁ, ସେଟା ସବୁ ଲୋକମାନେ ଆସିବେ ନିଶ୍ଚୟ ଦେଖିବା ପାଇଁକି। ଆମେ ବି ତ ନିଶ୍ଚୟ ଆସିବୁ, ଆମେ ଏଠିକା ଲୋକ। ଆଉ ମସ୍ତି ଲାଗିବ, ଏକ୍ସାଇଟେଡ୍ ଲାଗିବ, ବଟ୍ ଡର ବି ଲାଗିବ। ପିକ୍ଚର ମାନେ ଦେଖୁନା ଆମେ, ବଟ୍ ରିଏଲି ଦେଖିବୁ, ଟିକେ ଅଲଗା ଟାଇପ୍ର ଫିଲିଂ ଆସିବ, ବଟ୍ ଦେଖିବାକୁ ନିଶ୍ଚୟ ଆସିବୁ।
ଆମର ଯେହେତୁ କଲେକ୍ସନ୍ ପ୍ଲାନ୍ରେ ନଥିଲା ବୋଲିକି ତାକୁ ସେଣ୍ଟ୍ରାଲ ଜୁ ଅଥରିଟି ଅନୁମୋଦନ କରିପାରିନଥିଲା। ବର୍ତ୍ତମାନ ଆମର କଲେକ୍ସନ୍ ପ୍ଲାନ୍ଟି, ଆମେଣ୍ଡେଣ୍ଟ କଲେକ୍ସନ୍ ପ୍ଲାନ୍ଟି ସେଣ୍ଟ୍ରାଲ ଜୁ ଅଥରିଟି ଆପ୍ରୁଭ୍ କରିଦେଇଛନ୍ତି। ଆଉ ଆମେ ତାଙ୍କ ସାଙ୍ଗରେ ବର୍ତ୍ତମାନ କଥାବାର୍ତ୍ତା କରୁଛୁ। ତାଙ୍କ ପାଖରୁ ଚିଠି ପାଇବା କ୍ଷଣ ସାଙ୍ଗେ ସାଙ୍ଗେ ଆମେ ଯାଇକରି ନାଇଲ୍ କ୍ରୋକୋଡାଇଲ୍ ଆଉ ଆମର ଆନାକୋଣ୍ଡା ଚାରିଟା ଆମେ ତାକୁ ନେଇକି ଆସିବୁ। ଏଇଟା ହେଉଛି ଏକ୍ସଚେଞ୍ଜ ନୁହଁ, ସେମାନେ ଆମକୁ ଦେବେ।
ଏମିତିରେ ବି ବର୍ଷଯାକ ନନ୍ଦନକାନନରେ ଦର୍ଶକଙ୍କ ଭିଡ଼ ଜମେ, ଆଉ ଏବେ ଆନାକୋଣ୍ଡା ଓ ବିଭିନ୍ନ ରଙ୍ଗର କୁମ୍ଭୀର ଦେଖିବାକୁ କିଏ ବା ନ ଚାହିଁବ। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।